ଆସିବା ସମ୍ପୂର୍ଣ୍ଣ ଖବରକୁ। ଏସିଆନ୍ ଗେମ୍ରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ଏସିଆନ୍ ଗେମ୍ସର ମହିଳା ଟି20 କ୍ରିକେଟରେ ଭାରତ ଚାମ୍ପିୟନ ହୋଇଛି। ତେବେ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ସ୍ୱର୍ଣ୍ଣ ଆଣିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଫାଇନାଲରେ ଶ୍ରୀଲଙ୍କାକୁ ହରାଇଛି ମହିଳା କ୍ରିକେଟ ଟିମ୍। ତେବେ ଶ୍ରୀଲଙ୍କାକୁ 19 ରନ୍ରେ ହରାଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ପ୍ରଥମେ ବ୍ୟାଟିଂ କରି 117 ରନ୍ର ଟାର୍ଗେଟ ଦେଇଥିଲା ଭାରତୀୟ ମହିଳା କ୍ରିକେଟ ଟିମ୍। 8ଟି ୱିକେଟ୍ ହରାଇ ମାତ୍ର 98 ରନ୍ରେ ଅଟକିଥିଲା ଶ୍ରୀଲଙ୍କାର ମହିଳା କ୍ରିକେଟ ଟିମ୍। ତେବେ ତିତାସ ସାନ୍ଧୁଙ୍କର ସର୍ବାଧିକ 3ଟି ୱିକେଟ୍ ବଳରେ ଏହା ସମ୍ଭବ ହୋଇପାରିଛି। ପୁଣି ଥରେ କହି ରଖୁଛୁ, ଏସିଆନ୍ ଗେମ୍ରେ ପୁଣି ଚମକିଛନ୍ତି ଭାରତୀୟ ଖେଳାଳିମାନେ। ଏସିଆନ୍ ଗେମ୍ରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ଏସିଆନ୍ ଗେମ୍ସ ମହିଳା ଟି20 କ୍ରିକେଟରେ ଭାରତ ଚାମ୍ପିୟନ ହୋଇଛି। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ହୋଇଛି ଭାରତୀୟ ମହିଳା ଟି20 ଟିମ୍। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ମହିଳା କ୍ରିକେଟ ଟିମ୍ ଏହି ଚାମ୍ପିୟନ ପଦକ ହାସଲ କରିଛି। ଶ୍ରୀଲଙ୍କାକୁ 19 ରନ୍ରେ ହରାଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ତେବେ ପ୍ରଥମେ ବ୍ୟାଟିଂ କରି 117 ରନ୍ର ଟାର୍ଗେଟ ଦେଇଥିଲା ଭାରତୀୟ ମହିଳା ଟି20 ଟିମ୍। ତେବେ ଏହି 117 ରନ୍ର ଟାର୍ଗେଟକୁ ପିଛା କରି ମାତ୍ର 98 ରନ୍ରେ 8ଟି ୱିକେଟ୍ ହରାଇ ଶ୍ରୀଲଙ୍କା ଆଉ ଖେଳ ଆଗକୁ ଜାରି ରଖିପାରିନଥିଲା। ଶ୍ରୀଲଙ୍କା ମହିଳା କ୍ରିକେଟ ଟିମ୍ ଏହିଠାରେ ହିଁ ଧରାଶାୟୀ ହୋଇଯାଇଥିଲା ମାତ୍ର 98 ରନ୍ରେ। ତେବେ ତିତାସ ସାନ୍ଧୁଙ୍କୁ ସର୍ବାଧିକ 3ଟି ୱିକେଟ୍ ମିଳିଥିବା ସୂଚନା ରହୁଛି। ପୁଣି ଚମକିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ଭାରତୀୟ ମହିଳା କ୍ରିକେଟ ଟିମ୍ର ଏଠି ଦମଦାର ପ୍ରଦର୍ଶନ ପୁଣି ଦେଖିବାକୁ ମିଳିଛି। ଏସିଆନ୍ ଗେମ୍ରେ ଭାରତୀୟ ମହିଳା କ୍ରିକେଟ ଟିମ୍ ପୁଣି ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟେ ପୁରୁଷ କ୍ରିକେଟ ଟିମ୍ ମଧ୍ୟ ଲଗାତାର ଭାବରେ ଭଲ ଖେଳ ପ୍ରଦର୍ଶନ କରି ଚାଲିଛନ୍ତି, ଆଉ ଗୋଟିଏ ପଟେ ଏହାର ପଛକୁ ପଛ ଭାରତୀୟ ମହିଳା କ୍ରିକେଟ ଟିମ୍ ମଧ୍ୟ ଲଗାତାର ଭାବରେ ଖେଳ ପ୍ରଦର୍ଶନ କରି ଚାଲିଛନ୍ତି। ଉତ୍କୃଷ୍ଟ ଧରଣର ଏସିଆନ୍ ଗେମ୍ସରେ ଏହି ଖେଳ ପ୍ରଦର୍ଶନ କରିଛନ୍ତି ମହିଳା କ୍ରିକେଟ ଟିମ୍। ଆଜି ଟି20 ମ୍ୟାଚ୍ ଅନୁଷ୍ଠିତ ହେଉଥିବା ବେଳେ ଟି20ରେ ଏସିଆନ୍ ଗେମ୍ର ଏହି ଟି20 ମ୍ୟାଚ୍ରେ ଭାରତ ଏବଂ ଶ୍ରୀଲଙ୍କା ଆଜି ମୁହାଁମୁହିଁ ହୋଇଥିଲେ। ତେବେ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ସ୍ୱର୍ଣ୍ଣ ଆଣିଛି ଭାରତ। ତେବେ ଆଜି ଭାରତୀୟ ମହିଳା କ୍ରିକେଟ ଟିମ୍ ଲଗାତାର ଭାବରେ ଭଲ ଖେଳ ପ୍ରଦର୍ଶନ କରିଛି ଏବଂ ଭାରତୀୟ ମହିଳା କ୍ରିକେଟ ଟିମ୍ ଏହି ଖେଳ ପ୍ରଦର୍ଶନ କରିବା ସହିତ ଏକ ପ୍ରକାର ଭଲ ଖେଳ ପ୍ରଦର୍ଶନ କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଖେଳ ଭିତରେ ଯଦି ଆମେ ଦେଖିବା, ଶ୍ରୀଲଙ୍କାର ଖେଳାଳିମାନେ ମଧ୍ୟ ଭଲ ଉତ୍କୃଷ୍ଟ ଧରଣର ଖେଳ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେ ଭଲ ଖେଳ ପ୍ରଦର୍ଶନ କରିପାରିନଥିଲେ। ତେବେ ସ୍ମୃତି ମନ୍ଦାନା ଯଦି ଆମେ ଦେଖିବା, ସେ 46 ରନ୍ କରିଥିଲେ ଏବଂ 45ଟି ବଲ୍ ଖେଳିଥିଲେ ଏବଂ ତାଙ୍କର ଯାହା ସ୍କୋର ରେଟ୍ ରହିଥିଲା 102ର ସ୍କୋର ରେଟ୍ ରହିଥିଲା, ଯେଉଁଥିରେ 4ଟି ଛକା ଏବଂ ଗୋଟିଏ ଛକା, 4ଟି ଚୌକା ଏବଂ ଗୋଟିଏ ଛକା ରହିଥିଲା। ସେହିଭଳି ଶେଫାଳି ବର୍ମାଙ୍କୁ ଯଦି ଆମେ ଦେଖିବା, ସେ 15ଟି ବଲ୍ ଖେଳି 9 ରନ୍ କରିଥିବା ବେଳେ କିନ୍ତୁ ଭଲ ଖେଳ ପ୍ରଦର୍ଶନ କରିଥିଲେ ରୋଡ୍ରିଗୋସ୍ ଯିଏ ରହିଛନ୍ତି, 40ଟି ବଲ୍ରୁ 42 ରନ୍ କରିଥିଲେ। ତେଣୁ ଏଠି ଆମେ କହିପାରିବା ଇଣ୍ଡିଆନର ଯେଉଁ ଟି20 ଟିମ୍ ରହିଛନ୍ତି ସେମାନେ ଆଜି ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ବୋଲରଙ୍କ କଥା ଯଦି ଆମେ ଦେଖିବା, ବୋଲରମାନେ ମଧ୍ୟ ଆଜି ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଦୀପାଲି ଶର୍ମା, ଦୀପ୍ତି ଶର୍ମା ଯିଏ ରହିଛନ୍ତି, ସେ 25 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ସେହିପରି ଭାବରେ ତିତାସ ସାଧୁ ଯିଏ ରହିଛନ୍ତି, ସେ ମାତ୍ର 6 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିବାକୁ ସକ୍ଷମ ହୋଇଥିଲେ। ସେହିଭଳି ଭାବରେ ରାଜେଶୀ ଗାଇକୱାଡ ଯିଏ ରହିଛନ୍ତି, ସେ ମଧ୍ୟ 2ଟି ୱିକେଟ୍ ନେଇଥିଲେ। ତମାମ ଯଦି ଆମେ ଏଠି ଦେଖିବା, ଯେଉଁ ଭାରତୀୟ ଓମେନ୍ ଟି20 ଟିମ୍ ରହିଛି ସେଥିରେ ଯେଉଁ ବୋଲରମାନେ ରହିଛନ୍ତି ସେମାନେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଦୀପ୍ତିଙ୍କ କଥା କୁହନ୍ତୁ, ଦୀପ୍ତି, ପୂଜା ଏବଂ ଦେବିକା ଏଠି ଗୋଟିଏ ଲେଖା ୱିକେଟ୍ ଅକ୍ତିଆର କରିଥିବା ବେଳେ ସବୁଠାରୁ ଅଧିକ 3ଟି ୱିକେଟ୍ ନେଇଛନ୍ତି ତିତାସ ସାଧୁ। ତେବେ ତିତାସ ସାଧୁ ଏଠି 3ଟି ୱିକେଟ୍ ନେଇଥିବା ବେଳେ ମାତ୍ର 6 ରନ୍ ଦେଇଛନ୍ତି। ତେଣୁ ଏଠି ଖୁବ୍ ଚମତ୍କାର ଖେଳ ପ୍ରଦର୍ଶନ କରାଯାଇଛି ତିତାସ ସାନ୍ଧୁଙ୍କ ଦ୍ୱାରା। ଯେଉଁଭଳି ଭାବରେ ବୋଲିଂର ଏକ ପ୍ରକାର ଉତ୍କୃଷ୍ଟ ପ୍ରଦର୍ଶନ ଏଠି କରିଛନ୍ତି ତିତାସ ସାନ୍ଧୁ। ଶ୍ରୀଲଙ୍କାର ଖେଳାଳିଙ୍କ ବିପକ୍ଷରେ ମାତ୍ର 6 ରନ୍ ଦେଇ 4 ଓଭର ବୋଲିଂ କରିଛନ୍ତି ଏବଂ ମାତ୍ର 6 ରନ୍ ଦେଇ 3ଟି ୱିକେଟ୍ ନେବାରେ ସେ ସକ୍ଷମ ହୋଇଛନ୍ତି। ସେହିପରି ଭାବରେ ରାଜେଶ୍ୱରୀ ଗାଇକୱାଡ ଯିଏ ରହିଛନ୍ତି, ସେ ମଧ୍ୟ 3ଟି ଓଭର ବୋଲିଂ କରିଥିବା ବେଳେ 20 ରନ୍ ଦେଇଛନ୍ତି ଏବଂ ଆ ଭିତରେ ସେ 2ଟି ୱିକେଟ୍ ମଧ୍ୟ ନେଇଛନ୍ତି। ତେଣୁ ଏଠି କହିବାକୁ ଗଲେ ଯେଉଁ ଶ୍ରୀଲଙ୍କା ଟିମ୍ ରହିଥିଲା, ଶ୍ରୀଲଙ୍କା ଟିମ୍ ମାତ୍ର 97 ରନ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଖେଳାଳି ଯେଉଁମାନେ ରହିଥିଲେ ସେମାନେ ଆଉଟ୍ ହୋଇଥିଲେ। କିନ୍ତୁ ଏଠି ଖେଳ ପ୍ରଦର୍ଶନ ଯେଉଁଭଳି ଭାବରେ ଭାରତୀୟ ଟିମ୍ର ପ୍ଲେୟାରମାନେ କରିଥିଲେ ତାହା ସବୁଠାରୁ ଉଚ୍ଚ କୋଟିରେ ରହିଥିଲା। ସ୍ମୃତି ମନ୍ଦାନା 45 ବଲ୍ରୁ 46 ରନ୍ କରିଥିବା ବେଳେ ରୋଡ୍ରିଗୋଜ 40 ବଲ୍ରୁ 42 ରନ୍ କରିଥିଲେ। ସେହିପରି ଭାବରେ ଏହି ପ୍ଲେଇଂ 8 ଭିତରେ ଯଦି ଆମେ ଦେଖିବା, ପ୍ଲେଇଂ 8 ଯଦି ଆମେ ଦେଖିବା, ଶ୍ରୀଲଙ୍କାର ଖେଳାଳି ମଧ୍ୟ ଖୁବ୍ ଭଲ ଖେଳ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଚାମରାନୀ ଯିଏ ରହିଛନ୍ତି ସେ ମଧ୍ୟ 12 ରନ୍ କରିଛନ୍ତି 12ଟି ବଲ୍ ଖେଳି। ସେହିପରି ଭାବରେ ହାସିନୀ ପେରେରା ଯେ ରହିଛନ୍ତି, 22 ବଲ୍ ଖେଳି 25 ରନ୍ କରିଛନ୍ତି। ନୀଲାକ୍ଷୀ ମଧ୍ୟ ରହିଛନ୍ତି, 34 ବଲ୍ ଖେଳି 23 ରନ୍ ମଧ୍ୟ ସେ କରିଛନ୍ତି। ସେହିପରି ଓସାଦି ମଧ୍ୟ ଯେ ରହିଛନ୍ତି, 26 ରନ୍ ଖେଳି 26 ବଲ୍ ଖେଳି 19 ରନ୍ କରିଛନ୍ତି। ଅନ୍ୟ ବାକି ପ୍ଲେୟାର ମାନେ ଯେଉଁମାନେ ରହିଛନ୍ତି ଶ୍ରୀଲଙ୍କାର, ସେମାନେ ମଧ୍ୟ ଏତେ ଭଲ ଖେଳ ପ୍ରଦର୍ଶନ କରିପାରିନାହାନ୍ତି। କିନ୍ତୁ ଭାରତୀୟ ବୋଲର ମାନେ ଏଠି ଟି20 ମହିଳା କ୍ରିକେଟ ଏସିଆନ୍ ଗେମ୍ସରେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଭାରତୀୟ ମହିଳା କ୍ରିକେଟ ଟିମ୍ ଏଠି ଚାମ୍ପିୟନ ହୋଇଛି। ଲଗାତାର ଭାବରେ ଗୋଟିଏ ପଟେ ଯଦି ଆମେ ଦେଖିବା, ପୁରୁଷ କ୍ରିକେଟ ଟିମ୍ ମଧ୍ୟ ଉତ୍କୃଷ୍ଟ ଧରଣର ଖେଳ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ୱାନ୍ ଡେ ସିରିଜ ଚାଲିଛି, ଯେଉଁ ସିରିଜକୁ ଭାରତ ମଧ୍ୟ 2-1ରେ ଆଗୁଆ ରହିଛି ସେଇ ସିରିଜରେ ଏବଂ ଆଉ ଗୋଟେ 2-0 ଆଗୁଆ ରହିଛି ଭାରତ, ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ମଧ୍ୟରେ ଯେଉଁ ୱାନ୍ ଡେ କ୍ରିକେଟ ଚାଲିଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତେବେ ଋତୁରାଜ ଗାଇକୱାଡଙ୍କ ଅଧିନାୟକତ୍ୱରେ ଭାରତ ଏସିଆନ୍ ଗେମ୍ ଖେଳିବାକୁ ଯାଉଛି। ଏହା ମଧ୍ୟ ଏକ ବଡ଼ ଖବର ଆସି ପହଞ୍ଚିଛି। ତେଣୁ ଲଗାତାର ଭାବରେ କହିପାରିବା ଯେ ଭାରତୀୟ କ୍ରିକେଟ ଟିମ୍ ଏଠି ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରି ଚାଲିଛି। ଆଜି ଫାଇନାଲରେ ଶ୍ରୀଲଙ୍କାକୁ ମହିଳା ଭାରତୀୟ ଟି20 ଟିମ୍ ଭେଟିଥିଲା ଏବଂ ଏହି ଖେଳ ପ୍ରଦର୍ଶନ ଭିତରେ ଯଦି ଆମେ ଦେଖିବା, ଶ୍ରୀଲଙ୍କାର ଟିମ୍ ମାତ୍ର 97 ରନ୍ରେ ସମସ୍ତ 97 ରନ୍ ଏଠି ମାତ୍ର କରିପାରିଥିଲେ ଏବଂ ଦୁଇଟି ୱିକେଟ୍ ବାକି ଥିବା ପରେ ମଧ୍ୟ ସମସ୍ତ ରନ୍ କରିବାରେ ସେ ସକ୍ଷମ ହୋଇପାରିନଥିଲେ। ଭାରତୀୟ ପ୍ଲେୟାର ମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ସ୍ମୃତି ମାନ୍ଦାନା ସବୁଠାରୁ ଭଲ ଖେଳ ପ୍ରଦର୍ଶନ କରିଥିଲେ, 45 ବଲ୍ ଖେଳି 46 ରନ୍ କରିଥିଲେ। ସେହିଭଳି ରୋଡ୍ରିଗଜ 40 ବଲ୍ ଖେଳି 42 ରନ୍ କରିବାରେ ସକ୍ଷମ ହୋଇଥିଲେ। ଭାରତୀୟ ବୋଲରମାନେ ମଧ୍ୟ ଆଜି ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଶ୍ରୀଲଙ୍କାର ଯେଉଁ ପ୍ଲେୟାରମାନେ ରହିଛନ୍ତି, ସେମାନଙ୍କ ଭିତରୁ ସବୁଠାରୁ ଭଲ ଖେଳ ପ୍ରଦର୍ଶନ କରିଛନ୍ତି ହାସିନୀ ପେରେରା, ଯିଏକି 22 ବଲ୍ରୁ 25 ରନ୍ କରିବାରେ ସକ୍ଷମ ହୋଇଥିବା ବେଳେ ନୀଲାକ୍ଷୀ ଯିଏ ରହିଛନ୍ତି, 34 ବଲ୍ରୁ 23 ରନ୍ କରିଛନ୍ତି ଏବଂ ଚାମରାନୀ ଯିଏ ରହିଛନ୍ତି, 12 ବଲ୍ରୁ 12 ରନ୍ କରିବାରେ ବା ଚାମରାନୀ ଯିଏ ରହିଛନ୍ତି, ଶ୍ରୀଲଙ୍କା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ସେ ରହିଛନ୍ତି। ତେଣୁ ସେ ମଧ୍ୟ ଏତେ ଭଲ ଖେଳ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କରିପାରିନଥିଲେ। ଶେଷରେ ଶ୍ରୀଲଙ୍କାକୁ 117 ରନ୍ର ଟାର୍ଗେଟ ଦେଇଥିଲା ଭାରତୀୟ ମହିଳା ଟି20 ଟିମ୍। କିନ୍ତୁ ସେଥିରେ ଶ୍ରୀଲଙ୍କାର ଖେଳାଳିମାନେ ଏହି ଟାର୍ଗେଟକୁ ପିଛା କରି 8ଟି ୱିକେଟ୍ ହରାଇବା ପରେ ମଧ୍ୟ ମାତ୍ର 97 ରନ୍ରେ ସୀମିତ ରହିଯାଇଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଏସଡିଜେଏମଙ୍କ କୋର୍ଟରେ ହାଜର ହୋଇଛନ୍ତି ଉଭୟ ପତି ପତ୍ନୀ। ଉଭୟ ଅନୁଭବ ଏବଂ ବର୍ଷାଙ୍କୁ ବିଚାରପତି କାଉନସେଲିଂ କରିଛନ୍ତି। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲାରେ ଏହି କାଉନସେଲିଂ କରାଯାଉଛି। ମାରପିଟ କରିବା, ଗାଳିମନ୍ଦ କରିବା, ଦୁର୍ବ୍ୟବହାର ଭଳି ଅଭିଯୋଗ ଆଣିଥିଲେ ବର୍ଷା। ଆଉ ଏ ନେଇ ଏସଡିଜେଏମଙ୍କ କୋର୍ଟରେ ଶୁଣାଣି ମଧ୍ୟ ଚାଲିଥିଲା। ପୂର୍ବରୁ ଅନୁଭବଙ୍କର ଛାଡ଼ପତ୍ର ଏବଂ ବର୍ଷାଙ୍କର ଏକାଠି ରହିବା ଆବେଦନ କଟକ ଫ୍ୟାମିଲି କୋର୍ଟରେ ଖାରଜ ହୋଇସାରିଛି। ପୁଣିଥରେ କହି ରଖୁଛୁ, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଆଜି ଉଭୟ ବର୍ଷା ଏବଂ ଅନୁଭବକୁ ଏଡିଜେଏମଙ୍କ କୋର୍ଟରେ ହାଜର ହୋଇଛନ୍ତି ଏବଂ ଉଭୟ ପତି ପତ୍ନୀ ଆଜି କାଉନସେଲିଂର ସମ୍ମୁଖୀନ ହେଉଛନ୍ତି। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲା ମଧ୍ୟ ରହିଛି। ତେଣୁ ଏହି ଘରୋଇ ହିଂସା ମାମଲାରେ ଏହି କାଉନସେଲିଂ କରାଯାଉଥିବା ସୂଚନା ରହୁଛି। ମାରପିଟ କରିବା ଯାହା ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ। ଯେଉଁ କେସ୍ଟି ରହିଛି ଅନୁଭବଙ୍କ ବିରୋଧରେ ଯେ ମାରପିଟ କରିବା, ଗାଳିମନ୍ଦ କରିବା ଏବଂ ବର୍ଷାଙ୍କୁ ଦୁର୍ବ୍ୟବହାର ଭଳି ଅଭିଯୋଗ ମଧ୍ୟ ଆଣିଥିଲେ ବର୍ଷା। ତେଣୁ ଏ ନେଇ ଏଡିଜେଏମଙ୍କ କୋର୍ଟରେ ମଧ୍ୟ ଶୁଣାଣି ଚାଲିଥିଲା। ତେବେ କହି ରଖୁଛୁ, ପୂର୍ବରୁ ଅନୁଭବଙ୍କର ଛାଡ଼ପତ୍ର ଓ ବର୍ଷାଙ୍କର ଏକାଠି ରହିବା ଆବେଦନ କଟକ ଫ୍ୟାମିଲି କୋର୍ଟରେ ଯେଉଁ କେସ୍ ଚାଲିଥିଲା, ତାହା ମଧ୍ୟ ଖାରଜ ହୋଇଯାଇଛି। ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଡିଭୋର୍ସ ପାଇଁ ଆବେଦନ କରିଥିଲେ। ତେଣୁ ପଟିଆଲା ହାଉସ୍ କୋର୍ଟର କେସ୍ ପରବର୍ତ୍ତୀ ସମୟରେ କଟକ ଫ୍ୟାମିଲି କୋର୍ଟକୁ ଆସିଥିଲା ଏବଂ କଟକ ଫ୍ୟାମିଲି କୋର୍ଟରେ ଦୀର୍ଘ ଦିନ ଧରି ଶୁଣାଣି ହେବା ପରେ ଶେଷରେ କୋର୍ଟ ନିଜର ରାୟ ପ୍ରକାଶ କରିଥିଲେ। ଅନୁଭବ ଏବଂ ବର୍ଷାଙ୍କ ଭିତରେ ଏକାଠି ରହିବା ସମ୍ଭବ ନୁହେଁ କି ଅନୁଭବ ଯେଉଁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ତାହା ମଧ୍ୟ ସମ୍ଭବ ନୁହେଁ ବୋଲି କୋର୍ଟ ରୋକଠୋକ ଶୁଣାଇ ଦେବା ସହିତ ଆବେଦନକୁ ଖାରଜ କରିଥିଲେ ଫ୍ୟାମିଲି କୋର୍ଟ। ଏବଂ ଅନୁଭବ ପରବର୍ତ୍ତୀ ସମୟରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ହାର ମାନିବି ନାହିଁ, ଯେମିତି ହେଲେ ବି ଡିଭୋର୍ସ ନେବି ମୁଁ। ତେଣୁ ଏହି ରାୟକୁ ଯାହା ଫ୍ୟାମିଲି କୋର୍ଟ ରହିଥିଲା, କଟକ ଫ୍ୟାମିଲି କୋର୍ଟର, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଥିଲେ ଅନୁଭବ। ତେଣୁ ବର୍ଷା ପ୍ରିୟଦର୍ଶିନୀ ଯେ ଅଭିଯୋଗଟି ଆଣିଥିଲେ ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲାର, ତାର କାଉନସେଲିଂ ଆଜି କରାଯାଉଛି। ନଭେଶ ରହିଛନ୍ତି ଫୋନ ଲାଇନରେ। ନଭେଶ, ଯେଉଁ କାଉନସେଲିଂ ଆଜି କରାଯାଉଛି ବର୍ଷା ଏବଂ ଅନୁଭବକୁ, ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି? କାଉନସେଲିଂ କେତେ ଦୂର ଆଗେଇଲାଣି?
ଦେଖନ୍ତୁ, କାଉନସେଲିଂ କହିବା ଯେ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ର ଶେଷ ହୋଇଛି। 2 ଘଣ୍ଟା ଧରି, ଅର୍ଥାତ୍ 12:30ରୁ ପାଖାପାଖି 2:30 ପର୍ଯ୍ୟନ୍ତ ମାରାଥନ ଭାବେ କାଉନସିଲିଂ କରାଗଲା। ବିଚାରପତି ନିଜେ ଦୁଇ ଜଣଙ୍କୁ ବସେଇ ୱାନ୍ ଟୁ ୱାନ୍ ତାଙ୍କ ସହିତ ଆଲୋଚନା କଲେ, ଅନୁଭବ ଏବଂ ବର୍ଷାଙ୍କ ସହିତ। ଏବେ ଲଞ୍ଚ ପାଇଁ କି ବ୍ରେକ୍ ରହିଛି। ଏହା ସହିତ ବିଚାରପତି ଗୋଟିଏ ଘଣ୍ଟାର ସମୟ ଦେଇଛନ୍ତି ବା ମହଲତ ଦେଇଛନ୍ତି ଉଭୟ ପତି ପତ୍ନୀଙ୍କୁ। ପୁଣି ଥରେ ଗୋଟିଏ ଘଣ୍ଟା ପରେ ଅର୍ଥାତ୍ 3:30 ବେଳେ ସେମାନେ ପୁଣି ଥରେ ହାଜର ହେବେ ଏବଂ ପୁଣି ଥରେ କାଉନସିଲିଂ ଚାଲିବ। ତେଣୁ ଅଳ୍ପ ସମୟର ଅପେକ୍ଷା, ଅନୁଭବ ବର୍ଷା ପୁଣି ଥରେ କୋର୍ଟରେ ହାଜର ହେବେ ଏବଂ କାଉନସିଲିଂର ସମ୍ମୁଖୀନ ହେବେ। ତେବେ ଏଇ କାଉନସିଲିଂରୁ ବାସ୍ତବିକ କଣ ନିର୍ଯାସ ମିଳୁଛି, କିଛି ଗୋଟେ ନୂଆ ଦିଗ ଆଜି ଉନ୍ମୋଚନ ହେବ କିମ୍ବା କୌଣସି ଗୋଟେ ଡେଟ୍ ପୁଣି ଥରେ ଆଉ ଗୋଟେ ଡେଟ୍ କୋର୍ଟ ଧାର୍ଯ୍ୟ କରିବେ, ତାହା ବର୍ତ୍ତମାନ ବି କହିବା ମୁସ୍କିଲ। ଆମେ।